ଅନୁଭବ ମହାନ୍ତିଙ୍କୁ ଟିକେଟ ନ ମିଳିବା ପଛରେ ବଡ଼ କାରଣ। ଏହି କାରଣ ପାଇଁ ମିଳିଲାନି ସାଂସଦ ଅନୁଭବଙ୍କୁ ପ୍ରାର୍ଥୀ ଟିକେଟ। ବର୍ଷାଙ୍କ ଉପରେ ଘରୋଇ ହିଂସା ନଷ୍ଟ କରିଦେଲା ରାଜନୈତିକ ଜୀବନ। ନା କେନ୍ଦ୍ରାପଡ଼ାରୁ ଟିକେଟ ପାଇଲେ, ନା କଟକ ବାରବାଟୀରୁ ବି ବିଜେପି ଟିକେଟ ଦେଲା। ଟିକେଟ ପାଇବା ଆଶାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେଡି କୋଣଠେସା କରିଥିବାରୁ ବିଜେପିରେ ଯୋଗ ଦେଇଥିଲେ ସାଂସଦ ଅନୁଭବ ମହାନ୍ତି। ହେଲେ ବିଜେପି କୌଣସି ଆସନରୁ ମଧ୍ୟ ସାଂସଦ ଅନୁଭବଙ୍କୁ ଟିକେଟ ଦେଲା ନାହିଁ। ଆଉ ଏବେ ଜଣାପଡ଼ିଗଲା ବିଜେପି କ'ଣ ପାଇଁ ସାଂସଦ ଅନୁଭବ ମହାନ୍ତିଙ୍କୁ ଟିକେଟ ଦେଇନି ବୋଲି। ଶେଷ ସମୟରେ କ'ଣ ପାଇଁ ନିଷ୍ପତ୍ତିକୁ ବଦଳାଇ ଦେଲା ବିଜେପି, ଯେଉଁଥିପାଇଁ ଏମିତି ସବୁ ହୋଇଗଲା, ସେହି କାରଣ ଏବେ ଜଣାପଡ଼ିଯାଇଛି। ବିଜେପିର ମନିଟରିଂ ଟିମ୍ ଯାଞ୍ଚ କଲା ପରେ ଟିକେଟ ଦେଇନାହିଁ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କହିବାକୁ ଗଲେ ଏହି କାରଣ ଅନୁଭବକୁ ଟିକେଟ ନ ମିଳିବାର ମୁଖ୍ୟ କାରଣ ହୋଇପାରେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ହେଉଛି ଏମିତି କିଛି। ସାଂସଦ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଜେଏମ୍ଏଫ୍ସି କୋର୍ଟରୁ ଝଟକା ଲାଗିଛି। ପୁରୀ ଘାଟ ଥାନାରେ ବର୍ଷାଙ୍କ ଉପରେ ହୋଇଥିବା ଘରୋଇ ହିଂସା ନେଇ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ଆଉ ଯେଉଁ ଚାର୍ଜସିଟ୍ରେ ଅନୁଭବ ମହାନ୍ତି ଘରୋଇ ହିଂସା କରିଥିବା ପ୍ରମାଣ ରହିଛି। ଯଦି ଦେଖିବା, ବିଜେପି ଟିକେଟ ଦେବା ପୂର୍ବରୁ ତାର ଇଣ୍ଟରନାଲ ସର୍ଭେ କରେ, ଆଶାୟୀ ପ୍ରାର୍ଥୀମାନଙ୍କର ପୁରା ଡାଟାକୁ ଯାଞ୍ଚ କରେ। ବୋଧହୁଏ ଏହି ଯାଞ୍ଚରେ ବିଜେପି ଆଗରୁ ଜାଣିସାରିଥିଲା କି ଅନୁଭବ ମହାନ୍ତି ପୁଣି ଥରେ ଘରୋଇ ହିଂସା ମାମଲାରେ ଫସିବାକୁ ଯାଉଛନ୍ତି, ଆଉ ତାଙ୍କୁ ଟିକେଟ ଦେଲେ ବିରୋଧୀ ଦଳମାନେ ତାଙ୍କର ଏଭଳି ଚାର୍ଜସିଟ୍କୁ ନେଇ ଦଳକୁ ଟାର୍ଗେଟ କରିପାରନ୍ତି। ଆଉ ସେଥିପାଇଁ କଟକ ବାରବାଟୀରୁ ଅନୁଭବକୁ ଟିକେଟ ନ ଦେଇ ବିଧାନସଭା ଟିକେଟ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଇଥିବା ଏବେ ଚର୍ଚ୍ଚା ହେଉଛି। ନା ବିଜେପିର ହେଲେ ନା ବିଜେଡିର ହେଲେ, ଏବେ ଘରୋଇ ହିଂସା ମାମଲାରେ ଫସି ରାଜନୈତିକ ଜୀବନ ନଷ୍ଟ ହେବା ଉପରେ। କାରଣ କାଠଗଡ଼ାକୁ ପୁଣି ଥରେ ଟଣା ହୋଇପାରନ୍ତି ଅନୁଭବ ମହାନ୍ତି। ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ ଅନୁଭବଙ୍କ ଓକିଲକୁ ଚାର୍ଜ ଫ୍ରେମ୍ ଦାଖଲ କରିବାକୁ କହିଛନ୍ତି। ଆସନ୍ତା 10 ତାରିଖରେ କୋର୍ଟରେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀ ସୁଜି ଏବଂ ଖଗେନ୍ଦ୍ରକୁ ମଧ୍ୟ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।